ଝିଅ ଘର କୋଉଠି?
କହୁନୁ, ତୋ ସକାଶେ ଆମେ ବନ୍ଧା ହେଇଥିଲୁ, କହୁନୁ।
ସ୍କୁଟିରେ ଛେଳି ଚୋରି କରିବାକୁ ଆସିଥିଲେ ଚୋର। ହେଲେ ଧରା ପଡ଼ିଗଲେ ଗାଁ ଲୋକଙ୍କ ହାବୁଡ଼ରେ। ଶେଷରେ ଗାଁ ଲୋକଙ୍କ ନିକଟରୁ ନିସ୍ତୁକ ମାଡ଼ ଖାଇବା ପରେ ଏବେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି ତିନି ଜଣ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ତିରିତୋ ଗାଁରେ। ସୂଚନା ଅନୁସାରେ ତିରିତୋ ଗାଁର ମୀନକେତନ ବେହେରାଙ୍କ ଗୁହାଳ ଘରୁ ଚୋରମାନେ ଛେଳି ଚୋରି କରିବା ସମୟରେ ପରିବାର ଲୋକେ ଜାଣିପାରି ଜଣକୁ କାବୁ କରିନେଇଥିଲେ। ତେବେ ଘଟଣାସ୍ଥଳରୁ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ହେଲେ ଉକ୍ତ ଦୁଇ ଜଣଙ୍କୁ ଗାଁ ଲୋକେ ଧରିବା ସହ ଅଟକ ରଖି ପଚରାଉଚରା କରିଥିଲେ। ଏମାନେ ସାଲେପୁର ମଧ୍ୟ କଚ୍ଛ ଗାଁର ସୁକାନ୍ତ କାଣ୍ଡି, ମୁନା କାଣ୍ଡି, ନଣ୍ଡା କାଣ୍ଡି ବୋଲି ଜଣାପଡ଼ିଛି। ଏହି ଘଟଣାରେ ଗ୍ରାମବାସୀ ତିନି ଜଣ ଛେଳି ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛେଳି ଚୋରମାନଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।